अब अंधा नहीं होगा कानून। ତ ଏଇ ଇମ୍ପୋର୍ଟାଣ୍ଟ ଚେଞ୍ଜ ବିଷୟରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ପିଲାମାନେ। ଦେଖିପାରୁଥିବ, ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁ ପିକ୍ଚର ରଖାଯାଇଛି, this is the new statue of Lady Justice of India ବା ନ୍ୟାୟ ଦେବୀଙ୍କର ଆମର ନୂଆ ଷ୍ଟାଚୁ, ଯେଉଁଟା ରିସେଣ୍ଟଲି ସୁପ୍ରିମ କୋର୍ଟର ଲାଇବ୍ରେରୀରେ ଇନଷ୍ଟଲ୍ କରାଯାଇଛି। ତ ଦେଖିପାରୁଥିବ ପିଲାମାନେ, କ'ଣ କରାଯାଇଛି? ଆମର ଆଖିରୁ ପଟି ହଟି ଯାଇଛି, ହାତରେ ଧରିଛନ୍ତି ଇଣ୍ଡିଆନ କନଷ୍ଟିଟ୍ୟୁସନ। ତ ଦେଖିବା ଆମେ କି କ'ଣ ଜିନିଷଟା ଆମର ଥିଲା। ତ ପ୍ରଥମତଃ ଦେଖିପାରୁଥିବ, ନ୍ୟାୟମୂର୍ତ୍ତି ଆମର ଆଗରୁ କ'ଣ ଥିଲା ନା ଆଖିରେ ପଟି ରହୁଥିଲା, ପ୍ଲସ୍ ହାତରେ ଖଣ୍ଡା ତାଙ୍କର ରହୁଥିଲା। ଓକେ, ବଟ୍ ନୂଆ ଯେଉଁ ନ୍ୟାୟମୂର୍ତ୍ତି ଆମର ଅଛନ୍ତି, ହାତରେ ଲେଫ୍ଟ ହ୍ୟାଣ୍ଡରେ ଦେଖିପାରୁଥିବ ଇଣ୍ଡିଆନ କନଷ୍ଟିଟ୍ୟୁସନ ଧରିଛନ୍ତି, ଆଖିରୁ ପଟି ତାଙ୍କର ହଟେଇ ଦିଆଯାଇଛି। ଆଉ ଏ ପର୍ଟିକୁଲାର ନୂଆ ଜିନିଷଟା ବା ନୂଆ ଷ୍ଟାଚୁ ସୁପ୍ରିମ କୋର୍ଟ ଆମର ଅନଭିଲ୍ କରିଛି ବା ଉନ୍ମୋଚନ କରିଛି। ଠିକ ଅଛି। ଲେଡ୍ ବାୟ ବା ଏଇଟା ଆମର ଆଣିଛନ୍ତି କିଏ ନା Chief Justice of India D.Y. Chandrachud. ଠିକ। ଆଚ୍ଛା, ଡିଫରେନ୍ସେସ୍ ଆମେ ଦେଖିବା ଦି ଜଣ ଦିଟାଙ୍କ ମୂର୍ତ୍ତି ଭିତରେ କ'ଣ ଅଛି। ତ ଭଲ ଭାବରେ ପିଲେ ଦେଖ ଟିକେ ଯେ ପ୍ରଥମତଃ ଏଇ ପୋର୍ସନକୁ ଲକ୍ଷ୍ୟ କର। ପୁରୁଣା ମୂର୍ତ୍ତିରେ ଆମର କ'ଣ ଥିଲା? ଆଖିରେ ପଟି ବା ବ୍ଲାଇଣ୍ଡ ଫୋଲ୍ଡେଡ ଥିଲେ ନ୍ୟାୟ ଦେବୀ। ଦ୍ୱିତୀୟ ଜିନିଷ ଏଠି ଲକ୍ଷ୍ୟ କର, ଲେଫ୍ଟ ହ୍ୟାଣ୍ଡରେ କ'ଣ ଧରିଥିଲେ? ଖଣ୍ଡା ଧରୁଥିଲେ। ବର୍ତ୍ତମାନ ସେଇଟା ଚେଞ୍ଜ କରାଯାଇଛି, କ'ଣ ଧରିଛନ୍ତି? Indian constitution. And third ଜିନିଷ ଯୋଉଟା ବୋଥ ନୂଆ ଆଣ୍ଡ ପୁରୁଣା ଷ୍ଟାଚୁରେ ସେମ୍ ଅଛି, that is the scale ବା ମାପଦଣ୍ଡ ଯୋଉଟା। ଠିକ ଅଛି। ଯେ ଆମର ସୁପ୍ରିମ ପୁରୁଣା ଜିନିଷରେ କ'ଣ ଥିଲା ପିଲେ ନା ବ୍ଲାଇଣ୍ଡ ଫୋଲ୍ଡ ଥିଲା। ବ୍ଲାଇଣ୍ଡ ଫୋଲ୍ଡ ସିମ୍ବଲାଇଜ କ'ଣ ପାଇଁ ରଖାଯାଇଥିଲା ନା it symbolizes impartiality or equality before the law. Symbolizes କ'ଣ? Impartiality and equality before law ବା ନ୍ୟାୟ ସାମ୍ନାରେ ସମସ୍ତେ ସମାନ। ଆଣ୍ଡ କୋର୍ଟରେ ଯେତେବେଳେ କୌଣସି କେସ୍ ଚାଲିଥିବ, then courts should be impartial to everyone and ସେମାନେ ସବୁବେଳେ ଅନ୍ଧ ରହିବେ। କୋଉ କେସ୍ରେ ନା ପଇସାର ଲାଳସା ଯେମିତି ନ ଆସିବ, ପାୱାରର ଲାଳସା ଯେମିତି ନ ଆସିବ, ଷ୍ଟାଟସର ଲାଳସା ସେମାନଙ୍କୁ ନ ଆସେ ବା କୋର୍ଟ ଏଇ ତିନିଟା ଜିନିଷ ସବୁବେଳେ ଆଭଏଡ କରିବା ଦରକାର ଜଷ୍ଟିସ ପ୍ରୋଭାଇଡ କରିବା ସମୟରେ। ଠିକ। କିନ୍ତୁ ବର୍ତ୍ତମାନ ଆମର ଯୋଉ ଚିଫ ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ମତରେ କି justice sees everyone equally. ଠିକ ଅଛି। ତ ବର୍ତ୍ତମାନ ଜଷ୍ଟିସ କୋଉ ଅନୁସାରେ ଦବା ପାଇଁ ବା ରହିବା ଦରକାର ବୋଲି ଆମର ଚିଫ ଜଷ୍ଟିସ କହୁଛନ୍ତି ନା upholding constitutional values that promote fairness and equality. ଠିକ ଅଛି। Fairness and equality କୋଉ ଅନୁସାରେ? କନଷ୍ଟିଟ୍ୟୁସନାଲ ଭ୍ୟାଲ୍ୟୁ ଅନୁସାରେ ପ୍ରୋଭାଇଡ କରାଯିବା ଦରକାର, ନା କି ପନିଶମେଣ୍ଟ ହିସାବରେ। ଠିକ ଅଛି। ତ ବ୍ଲାଇଣ୍ଡ ଫୋଲ୍ଡ ରହିବାର କୌଣସି ଆବଶ୍ୟକତା ନାହିଁ। କୋର୍ଟରେ ସବୁବେଳେ କ'ଣ କରାଯାଏ? ଆମର ଏଭିଡେନ୍ସକୁ ପ୍ରପରଲି ଚେକ୍ କଲା ପରେ ହିଁ, ସବୁ ଫ୍ୟାକ୍ଟ ଫିଗର ଦେଖି ସାରିଲା ପରେ ହିଁ ଆମର ନ୍ୟାୟ ଯେମିତି ମିଳିପାରୁଥିବ ସେଇ ହିସାବରେ ଫଇସଲା ନିଆଯାଏ। ଦେନ୍ ଦ୍ୱିତୀୟ ଜିନିଷକୁ ଯଦି ଆମେ ଆସିବା, ପ୍ରଥମ ଜିନିଷ ଥିଲା ଆମର ବ୍ଲାଇଣ୍ଡ ଫୋଲ୍ଡ, ଦ୍ୱିତୀୟ ଜିନିଷ ଥିଲା ଆମର କ'ଣ? ସୋର୍ଡ ଭିତରେ ଆମେ କହିଥିଲେ ସୋର୍ଡ ବର୍ତ୍ତମାନ ଇଣ୍ଡିଆନ କନଷ୍ଟିଟ୍ୟୁସନ ଧରିଛନ୍ତି। ତ ସୋର୍ଡ ବା ଖଣ୍ଡା ବା ଖଡ଼ଗ ବି କହିପାର, ଏଇଟା ହେଉଛି ଆମର କାହାର ନା ଭାୟୋଲେନ୍ସର ପ୍ରତୀକ, ହଁ କି ନାଇଁ? ଭାୟୋଲେନ୍ସର ପ୍ରତୀକ। ତ ସୋର୍ଡ ଯଦି ଆମର ନ୍ୟାୟ ଦେବୀଙ୍କ ହାତରେ ରହୁଛି ଲେଫ୍ଟ ହ୍ୟାଣ୍ଡରେ, ତାହେଲେ ଅବଭିୟସଲି ଏଇଟା ପନିଶମେଣ୍ଟ ବା ଅଥରିଟି ହିସାବରେ ରଖାଯାଇଥିଲା। ଆଗରୁ ଖଡ଼ଗ ବା ଖଣ୍ଡା ରହିବାର ପର୍ପସ୍ କ'ଣ ଥିଲା? ପନିଶମେଣ୍ଟ ବା ଅଥରିଟି ଶୋ କରିବା ପାଇଁ, but it is a symbol of violence. ତେଣୁ କ'ଣ କରାଯାଇଛି ନା କନଷ୍ଟିଚ୍ୟୁସନ କ'ଣ ହେବା ଦରକାର? କନଷ୍ଟିଚ୍ୟୁସନ ଆସିଯିବା ଦ୍ୱାରା ହାତରେ ବର୍ତ୍ତମାନ କା ବଦଳରେ, ଖଣ୍ଡା ବଦଳରେ ଆମର କ'ଣ ହେଇଗଲା? Constitution represents more balanced and principled approach to justice. Constitution ହାତରେ ଆସିଯିବା ଦ୍ୱାରା କନଷ୍ଟିଟ୍ୟୁସନାଲ ଭ୍ୟାଲ୍ୟୁକୁ ଦେଖାଯାଉଛି ବା ମୋର ବାଲାନ୍ସ ଆପ୍ରୋଚ ଦେଖାଯାଉଛି, ନା କି ପନିଶମେଣ୍ଟ କଥା ପ୍ରଥମେ ଚିନ୍ତା କରାଯାଉଛି। Proper verification, then justice. Okay. ତା ବାଦ inclusion of constitution signals justice is now dispensed based on the legal framework that ensures equality and fairness to all the citizens. ଯୋଉ ଜିନିଷଟା ଆମେ ଅଲରେଡି କହିସାରିଛନ୍ତି କି ସବୁ ସିଟିଜେନ୍ସ ମାନଙ୍କୁ ଇକ୍ୱାଲିଟି ଆଣ୍ଡ ଫେୟାରନେସ୍ ବା ଆମର କ'ଣ ଯୋଉ କୁହନ୍ତି ନ୍ୟାୟ ସମସ୍ତଙ୍କ ପାଇଁ ସମାନ ଆଖିରେ ଯେମିତି ଦେଖିବ। ଦେନ୍ ଥର୍ଡ ଜିନିଷ ଯୋଉଟା ଆମର ବୋଥ ଦ ଷ୍ଟାଚ୍ୟୁରେ ସେମ୍ ଥିଲା, that is the scale. Scale କ'ଣ ପାଇଁ ରଖାଯାଇଥିଲା ରେ ପିଲେ? ନା ସ୍କେଲ ର ପର୍ପଜ ହଉଛି କେମିତି ଯୋଉ ଏଭିଡେନ୍ସେସ୍ ଗୁଡାକ ରହୁଥିଲା ନା ସେ ଏଭିଡେନ୍ସ ଗୁଡାକ କୋଉଭଳି ନିରପେକ୍ଷ ଭାବରେ ପ୍ରମାଣ କରାଯାଇ ପାରିବ ବା ସେମାନଙ୍କର ସତ୍ୟାସତ୍ୟର ମାପଦଣ୍ଡ ସେଟ୍ କରାଯାଇ ପାରିବ ବା ଓଜନ କରାଯାଇ ପାରିବ ଆଣ୍ଡ ଗୋଟେ ଫେୟାର ଆଣ୍ଡ ଇକ୍ୱାଲ ରେଜଲ୍ଟ ବା ଆମର ନ୍ୟାୟ ମିଳିପାରିବ ଲୋକମାନଙ୍କୁ। ଠିକ ଅଛି। ଆଚ୍ଛା, ଦେନ୍ ଯେ ଏ ଯୋଉ ଚେଞ୍ଜଟା ଆମର କରାଗଲା କାହିଁକି ପିଲେ କହିଲ? ନା ଏଇଟା ସିମ୍ପଲି ଧର ଯେ ଇଣ୍ଡିଆର ବା ଇଣ୍ଡିଆନ ଜୁଡିସିଆଲ ସିଷ୍ଟମର ଯୋଉ ନୂଆ ଆପ୍ରୋଚକୁ ଦେଖେଇବାର କୁହାଯାଇପାରେ। କାହିଁକି ନା ଆମର ଯେମିତିକି ଶୁଣିଥିବ ରିସେଣ୍ଟଲି ଯେ ଆମର Union Minister of Education declare କରିଛନ୍ତି କି ରେଭେନ୍ସା ୟୁନିଭର୍ସିଟିର ନାଁ ଚେଞ୍ଜ କରାଯିବ। ତ ଏ ଯୋଉ ଜିନିଷ ସବୁ କରାଯାଉଛି, ଲାଇକୱାଇଜ କି ଆମର ସୁପ୍ରିମ କୋର୍ଟ ବି ଧୀରେ ଧୀରେ ନିଜର ଜଷ୍ଟିସ ସିଷ୍ଟମକୁ କଲୋନିଆଲ ସିଷ୍ଟମରୁ ବା କଲୋନିଆଲ ସିମ୍ବଲ୍ସ ଗୁଡ଼ାଙ୍କୁ ଧୀରେ ଧୀରେ ହଟେଇ ହଟେଇକା ଚାଲିଛି। ଆଗରୁ ଆମର କ'ଣ ବ୍ରିଟିଶର୍ସ ମାନେ ଥିଲେ, ସେଇମାନଙ୍କ ଅନୁସାରେ ଆମର ନ୍ୟାୟ ଆଣ୍ଡ ଶାସନ ଭାର ସେଇ ଅନୁସାରେ ଆଡପ୍ଟ କରାଯାଇଥିଲା। ତ ଧୀରେ ଧୀରେ ସେ କଲୋନିଆଲ ସିଷ୍ଟମରୁ ଆମେ ଧୀରେ ଧୀରେ ନିଜ ଇଣ୍ଡିଆନ ଆମ ନେଚରର ବା ଆମ ପର୍ଟିକୁଲାର ଯୋଉ ଆମ ଫିଲିଙ୍ଗସ୍, ଆମ ସଂସ୍କୃତି, ଏ ଜିନିଷ ଅନୁସାରେ ହିଁ ଆମର ସୁପ୍ରିମ କୋର୍ଟ ଧୀରେ ଧୀରେ ଆମ କଲଚରକୁ ଫଲୋ କରୁଛି। ଠିକ ଅଛି, ବା ଗୋଟେ modern approach of justice system ଆମେ କହିପାରିବା ଇଣ୍ଡିଆରେ ଧୀରେ ଧୀରେ ଫଲୋ କରାଯାଉଛି। ତ ସେ ଅନୁସାରେ ଆମେ କହିବା କି କ'ଣ ଇଣ୍ଡିଆରେ ଆମର neither the lady justice is blind nor punitive. Instead, it is rooted to the constitutional values and equality. ଠିକ ଅଛି। And ଏ ଷ୍ଟାଚ୍ୟୁଟା ଆମର କୋଉ ଜାଗାରେ ଇନଷ୍ଟଲ କରାଯାଇଛି ପିଲେ କହିଥିଲେ ନା ସୁପ୍ରିମ କୋର୍ଟର ଜଜେସ୍ ମାନଙ୍କର ଲାଇବ୍ରେରୀରେ। ଆଚ୍ଛା, ସୁପ୍ରିମ କୋର୍ଟର ଆମର କୋଉଠି ଅଛି ପିଲେ ନା ନ୍ୟୁ ଦିଲ୍ଲୀରେ ଅଛି, ଯେଉଁଥିରେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରୁହନ୍ତି ଆଣ୍ଡ ତାଙ୍କ ସହିତ ମ୍ୟାକ୍ସିମମ୍ 34 ଜଣ ଆମର ଜଜେସ୍ ଆପଏଣ୍ଟ ହେଇପାରିବେ। ଆଣ୍ଡ ସୁପ୍ରିମ କୋର୍ଟ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 124ରୁ ଆର୍ଟିକଲ 147 ଭିତରେ ମେନସନ୍ କରାଯାଇଛି ସୁପ୍ରିମ କୋର୍ଟ ବିଷୟରେ, Article 124 to 147 under Part V of the Indian Constitution. ଠିକ ଅଛି ପିଲେ, ତ ଏଇ ରହିଲା ଜିନିଷ ଆମର। ଏ ଚେଞ୍ଜେସଟା ରିସେଣ୍ଟଲି କରାଯାଇଛି ନ୍ୟାୟଦେବୀ ବା ଲେଡି ଜଷ୍ଟିସ୍ଙ୍କର ଷ୍ଟାଚୁରେ। ତ ହୋପ୍ କି ସୁପ୍ରିମ କୋର୍ଟ ଆମର ଯେଉଁ ଥଟ୍ ପ୍ରୋସେସରେ ଏ ପର୍ଟିକୁଲାର ଚେଞ୍ଜ ଆଣିଛି, ସେ ଚେଞ୍ଜଟା ଯେମିତି ଇଫେକ୍ଟିଭ ରହୁ ଆଣ୍ଡ ପ୍ରପର ନ୍ୟାୟ ସିଷ୍ଟମ ଇଣ୍ଡିଆରେ ଆମର ଫଲୋ କରାଯାଉ। ଠିକ ଅଛି, ଧନ୍ୟବାଦ।